Reporters Today, Odisha's fastest growing web news channel.
ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ଦ୍ୱାରା 2016ରେ ବିଜୁ ପଟ୍ଟନାୟକ ଜନ୍ମବାର୍ଷିକୀରେ ଆରମ୍ଭ ହୋଇଥିଲା ଏହି ହିମାଳୟ ଅଭିଯାନ। ପୁଣି ଆଜି କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ମନ୍ତ୍ରୀ ଦ୍ୱାରା ଏହାର ଉଦ୍ଘାଟନ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ହିମାଳୟ ଚଢ଼ିବା ପାଇଁ 15 ଜଣଙ୍କୁ ଚୟନ କରାଯାଇଛି। ଏଥିମଧ୍ୟରେ 5 ଜଣ ଝିଅ ଥିବା ବେଳେ 10 ଜଣ ପୁଅ ଅଛନ୍ତି। ସେମାନଙ୍କର ସବୁ ଖର୍ଚ୍ଚ ରାଜ୍ୟ ସରକାର ଓ ଟାଟା ଷ୍ଟିଲ୍ ବହନ କରିବେ। ସେ କାଲି ଉତ୍କଳ ଏକ୍ସପ୍ରେସରେ ଯାତ୍ରା କରି ଆସନ୍ତା 2 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି।
ଆ ପୂର୍ବରୁ ଆମେ କ୍ୟାମ୍ପ ଯାଇଥିଲୁ, ସେଇଠୁ ସିଲେକ୍ସନ୍ ହେଇଥିଲୁ। ଆମେ ମାଉଣ୍ଟ ରୁଦ୍ଗେରା ଚଢ଼ିବୁ। ଆମେ କାଲି ଯାତ୍ରା କରୁଛୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ, ଫେରିବୁ 2 ତାରିଖ ଓଡ଼ିଶା ପହଞ୍ଚିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।